ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଘୁଞ୍ଚିବା ନିମନ୍ତେ ଧାରଣାରେ ବସିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ କଳାହାଣ୍ଡି ବିଶ୍ୱ ବିଦ୍ୟାଳୟର ଛାତ୍ରୀ ଏବଂ ଛାତ୍ରମାନେ ଆଜି ପରୀକ୍ଷା ଘୁଞ୍ଚିବା ନିମନ୍ତେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ, ଜିଲ୍ଲାରେ ବର୍ତ୍ତମାନ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ହେଲେ ଏକ ଘରୋଇ କଲେଜରେ 32 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବା ସମ୍ପର୍କରେ ଖବର ଜଣାପଡ଼ିବା ପରଠାରୁ ପ୍ରଶାସନ ଚଳଚଞ୍ଚଳ ହୋଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ଏ ପରୀକ୍ଷାରେ ଆମ ବିଶ୍ୱବିଦ୍ୟାଳୟରେ ସର୍ବପ୍ରଥମେ ସମସ୍ତ ଛାତ୍ରଛାତ୍ରୀମାନଙ୍କ କୋଭିଡ ପରୀକ୍ଷା କରାଯାଉ। ଯଦି କାହା ପାଖରେ କୋଭିଡ ପଜିଟିଭ ଦେଖାଯାଏ, ତାହେଲେ ଆମେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବୁ ନାହିଁ ବୋଲି ଜୀବନ ପ୍ରତି ବିପଦ ଅଛି। ପାଠପଢ଼ା ମଧ୍ୟ ଠିକ୍ରେ ହୋଇପାରିନାହିଁ, ଏହା ସମସ୍ତେ ଜାଣନ୍ତି। ଏଥି ନିମନ୍ତେ ପରୀକ୍ଷାକୁ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ କରାଗଲେ ଠିକ୍ ହେବ ବୋଲି କଲେଜ ଅଧ୍ୟକ୍ଷଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଅଫଲାଇନ୍ କରନ୍ତି, ତାହେଲେ ପରୀକ୍ଷାକୁ କିଛି ଦିନ ଘୁଞ୍ଚାଇ ପରୀକ୍ଷା ସହ ତାର ଗାଇଡଲାଇନକୁ ଫଲୋ କରାଯାଇ ପରୀକ୍ଷା ଦିଆଯାଉ, ନଚେତ୍ ଆମେ ରାଜରାସ୍ତାକୁ ଆସି ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଭାଇ, ତୁମ ପରିଚୟ?
ମୋ ନାଁ ଶୁଭ୍ରାଂଶୁ ଶେଖର ଦାସ।
ଆଚ୍ଛା, ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏହାର କାରଣ କ'ଣ?
ଏହାର କାରଣ ହେଉଛି ଏଇଟା ଯେ ଆମକେ ପ୍ରପରଲି କୋର୍ସେସ୍ ମାନେ ଖତମ ନାଇଁ ହେବା ହେଲା। ହଷ୍ଟେଲରେ ପିଲାମାନେ ରହୁଛନ୍ 150ଟା 200ଟା ଲେଖା ପାଖାପାଖି ହେଲା। ପ୍ରପର କୋଭିଡ଼ ଟେଷ୍ଟ ବି କାହାରଟା ନାଇଁ କରା, ଇଭେନ୍ ଟିଚରର, ଷ୍ଟାଫ୍ର, ଷ୍ଟୁଡେଣ୍ଟସ୍ ମାନଙ୍କର କାହାର ବି କୋଭିଡ଼ ଟେଷ୍ଟ ବି ନାଇଁ କରାଯିବା। ତ ଆମେ ଚାହୁଁଛୁ ଯେ କୋଭିଡ଼ ଟେଷ୍ଟ ହଉ ହେଲା। କୋଭିଡ଼ ଟେଷ୍ଟ ହେବା, ଯଦି ପଜିଟିଭ୍ ଆସବା, ପଜିଟିଭ୍ ଆସିଲା ବେଲେ ଆମେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକେ ନାଇଁ ଚାହେଁ। ଯଦି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବୁ, ଯଦି ପଜିଟିଭ୍ ଆସୁଛେ, ଅଫଲାଇନ୍ ମୋଡ଼୍ରେ ଯଦି ଆମେ ଏକ୍ଜାମ୍ ଦେବୁ, ଫିଜିକାଲ୍ କଣ୍ଟାକ୍ଟରେ ଆସମୁ ଅଲରେଡ଼ି, ମାନେ ଅବଭିୟସଲି, ତ ସେତିକିବେଲେ ଆମକେ କାଣା ହେବା, ଆମକେ ବି ଏଫେକ୍ଟ ହେଇପାରମୁ ଆମେ ତାର୍ ଦ୍ୱାରା। ତ ଆମେ ଚାହୁଁଛୁ ଯେ ଯଦି ଟେଷ୍ଟ ନାଇଁ ହେବା, କୋଭିଡ଼ ଟେଷ୍ଟ ଯଦି ନାଇଁ ହେବା, ତାହେଲେ ଆମେ ଏକ୍ଜାମ୍ ନାଇଁ ଦେଉ, ଅଫଲାଇନ୍ ଏକ୍ଜାମ୍ ନାଇଁ ଦେଉ, ଆମେ ଅନଲାଇନ୍ରେ ଦେମୁ।
ଆପଣ ଆପଣଙ୍କ ସମସ୍ୟା ବିଷୟରେ ଆଗରୁ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ?
ଆମେ ଯେତେବେଳେ ବି ଆମେ ଆମର ଅସୁବିଧା ନେଇକିନା କଲେଜ କର୍ତ୍ତୃପକ୍ଷକେ ଯାଉଛୁ, ସେମାନେ କହୁଛନ୍ ଯେ ଖାଲି ଆମେ ଉପରକେ ଫରୱାର୍ଡ଼ କର୍ମୁ, ଫରୱାର୍ଡ଼ କର୍ମୁ ବୋଲିଆ, କିଛି ଆଉଟପୁଟ୍ ସେନ ନାଇଁ ଆସବା। ଯେତେବେଳେ ବି ଛାତ୍ରମାନେ ତାଙ୍କର ହକ୍ କାଜେ ଲଢ଼ୁଛନ୍, ସେତିକିବେଳେ କିଏ ବି ତାଙ୍କର କଥା ନାଇଁ ଶୁଣବା। ସେଥିକାଜେ ଏକା ଆମେ ବାଧ୍ୟ ହେଇକିନା ଆମେ ଇନ ଧାରଣାରେ ବସବାକେ ବାଧ୍ୟ ହେଇଛୁ।
ଜିଲ୍ଲାପାଳଙ୍କୁ ଆପଣଙ୍କ ସମସ୍ୟା ସମ୍ପର୍କରେ କିଛି କହିଥିଲେ କି?
ଜିଲ୍ଲାପାଳକେ ଏବେ ଆମେ କହିବାକେ ଯେ ଯାଉଛୁ, ଯେହେତୁ ଆମେ କଲେଜ କର୍ତ୍ତୃପକ୍ଷକେ ପ୍ରଥମେ ଜଣାଇଦେଲୁ, ତାପରେ ଏବେ ଆମେ ଯିମୁ ଜିଲ୍ଲାପାଳଙ୍କ ପାଖକେ ଆର୍ ଆମର ସମସ୍ୟା ମାନେ ଆମେ ରଖମୁ ତାଙ୍କ ସାମ୍ନାରେ।
ଜିଲ୍ଲାପାଳଙ୍କୁ ଯେତେବେଳେ ଫୋନ୍ ମାଧ୍ୟମରେ ଆପଣମାନେ ଯୋଗାଯୋଗ କଲେ, ତାଙ୍କଠୁ କିଛି ପ୍ରତ୍ୟୁତ୍ତର ଆସିଛି?
ସେ କହିଲେ ଯେ ଖାଲି ପ୍ରିନ୍ସିପାଲ ସାଙ୍ଗରେ କଥା ହେମୁ, ଡିସ୍କସନ୍ କର୍ମୁ ବୋଲିକିନା, କିନ୍ତୁ ଆଉଟକମ୍ କିଛି ତାର ନାଇଁ ବାହାରିବା। ସେ ଖାଲି ମାନେ କଥା ହେମୁ, କଥା ହେମୁ ବୋଲିଲା, ଷ୍ଟୁଡେଣ୍ଟମାନଙ୍କର ବିଷୟରେ କିଏ ଭାବବାର ଏକା ନାଇଁ ନା। ତ ଏନ୍ତା ଗୋଟେ ପେଣ୍ଡାମିକ୍ରେ ଡେଲି 1.5 ଲକ୍ଷ କେସେସ୍ ଆସୁଛେ, ଆର୍ ସେ ସିଚୁଏସନ୍ରେ ଏଇଟା ଏକ୍ଜାମ୍ କରାବାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଆମର ଜୀବନକେ ଆମେ ରିସ୍କ ନେଇକିନା ଆମେ ଆସୁଛୁ କଲେଜକେ। ତ ସେତାର ଏଇଟା ରେସ୍ପନ୍ସିବୁଲ୍ କିଏ ହେବା? ଯଦି କଲେଜ ଅଥରିଟି ଲେଖିଦେବା, ଯଦି ଗଭର୍ଣ୍ଣମେଣ୍ଟ ଲେଖିକିନା ଦେବା ଯେ ଆମେ ରେସ୍ପନ୍ସିବୁଲ୍ ବୋଲିକିନା, ତାହେଲେ ଆମେ ଦେବା ରେଡ଼ି ଅଛୁ।
Thank you madam. ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ଆପଣଙ୍କ ନାଁ?
ସୁରକ୍ଷା ପଟ୍ଟନାୟକ।
ଆଚ୍ଛା, ଆପଣ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆପଣଙ୍କ ଦାବି କ'ଣ ଅଛି?
ସାର୍, ଆମର ଦାବି ଅଛି କି ଯଦି ଟେଷ୍ଟ ନାଇଁ କରୁଛ, ଏବେ କାହାକେ ପଜିଟିଭ୍ ବାହାରିଲା ବେଲେ ଆମେ ଏକ୍ଜାମ୍ ନାଇଁ ଦଉ। ଯଦି ଗୋଟେ ବି ଷ୍ଟୁଡେଣ୍ଟ ପଜିଟିଭ୍ ବାହାରୁଛେ, ତାହେଲେ ଆମର ଲାଇଫ୍ ରିସ୍କ ଅଛି, ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ। ତ ଆମେ ଚାହୁଁଛୁ କି ଏକ୍ଜାମ୍କେ ଅନଲାଇନ୍ ମୋଡ଼୍ରେ କରାଯାଉ, ନହେଲେ ପୋଷ୍ଟପୋନ୍ କରାଯାଉ, ଟେଷ୍ଟ କରାଯାଉ। ଗୋଟେ ବି ଷ୍ଟୁଡେଣ୍ଟ ପଜିଟିଭ୍ ବାହାରିଲେ ଆମେ ନାଇଁ ଦେବୁ ଏକ୍ଜାମ୍।
ୟା ବିଷୟରେ ଆପଣ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ?
ହଁ, ଆମେ ତାଙ୍କ ସାଙ୍ଗରେ ଜଷ୍ଟ ଡିସ୍କସ୍ କରିକିନା ଏବେ ଆସିଲୁ, ଆଉ ତାଙ୍କେ କହିଛନ୍ତି କି ତାଙ୍କେ ମିଟିଂ ବସେଇବେ ଆଣ୍ଡ ଏବେ ତାଙ୍କେ ମିଟିଂ ବସେଇକିନା ଡିସ୍କସ୍ କରିବେ, ଆଉ ଯାହା ଆଉଟକମ୍ ଆସୁছে ତାହା ଆମକେ କହିବେ ବୋଲି କହିଛନ୍ତି।
କେତେ ସମୟ ମାଗିଛନ୍ତି ସେମାନେ?
ସେମାନେ ଏବେ ଜଷ୍ଟ ମିଟିଂ କରିବେ କହିଲେ, ବାକି କହିଲେ କି ଆମେ ତମକେ ଇନଫର୍ମ କରିବୁ ବୋଲିନା। ବଟ୍ ଆମର ଲାଇଫ୍ ତ ରିସ୍କ ଅଛି। ଆମର ସିଲାବସ୍ ବି ଇଭେନ୍ କମ୍ପ୍ଲିଟ୍ ନାଇଁ କରାହେଇ, ସେଲ୍ଫ ଷ୍ଟଡି ଆଣ୍ଡ ଅଲ୍। ଆଉ ଏତ୍କି ସର୍ଟ ନୋଟିସ୍ରେ ଆମକେ ଦିଆହେଇଛେ 19 ତାରିଖ। ସମ୍ବଲପୁର ୟୁନିଭର୍ସିଟିର 27 ନାଇଁ ତ 22ରେ ଏବେ ସମଥିଙ୍ଗ ଏକ୍ଜାମ୍ ଡେଟ୍ ବାହାରିছে, ଆମର 19ରୁ ଷ୍ଟାର୍ଟ ହେଇଯାଉଛି। ତ ଆମକେ ବହୁତ ପ୍ରୋବ୍ଲେମ୍ ହେଉଛି ଏକ୍ଜାମ୍ ଆଟେଣ୍ଡ କର। ଏମିତିରେ ଆମର ଏଜୁକେସନ୍ ପୁରା ନିଲ୍ ହେବା ଆଉ ଆମର ଗ୍ରେଡ୍ସ ବି ଭଲ ନାଇଁ ଆସେ।
ଆଚ୍ଛା, ଯଦି କଲେଜ କର୍ତ୍ତୃପକ୍ଷ ଆପଣଙ୍କର ଦାବି କିଛି ମାନେ ମାନନ୍ତିନି, ତାପରେ ଭବିଷ୍ୟତରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଏବେ କଲେକ୍ଟର ଅଫିସ ଯିମୁ ଆଉ ଯାହା ଆମର ଦାବି ଅଛି ସେଟା ରଖମୁ।
ଯଦି ପ୍ରଶାସନ ତରଫରୁ କୌଣସି ମାନେ ଆପଣଙ୍କୁ ସହଯୋଗ ମିଳିଲାନି?
ତାପରେ ଆପଣ କ'ଣ କରିବେ?
ନାଇଁ, ଟିଚର୍ସ କହିଛନ୍ କି ତାଙ୍କେ ଆମର ଫରରେ ବୋଲେ କହିବେ, ତାଙ୍କେ ଆମର ଦୁଶ୍ମନ ନାଇଁ, ସେ ତାଙ୍କେ ଆମର ଇଏରେ ବୁଝୁଛନ୍ ଆମର କଣ୍ଡିସନ, ଆଉ ତାଙ୍କେ କହିବେ ବୋଲେ କହିଛନ୍ ତ ଆସ୍ୟୁରାନ୍ସ ଦେଇଛନ୍ ଆମକେ କି ତାଙ୍କେ ଇନଫର୍ମ କରିବେ, ତାଙ୍କର ହାତରେ ଏବେ ଯେତିକି ଅଛି ତାଙ୍କେ ସେତିକି କରିବେ ଆଉ ଆମକେ ଇନଫର୍ମେସନ ଦିଆଯିବା। ବଟ୍ ଆମେ ଚାହୁଁଛୁ କି ଯଦି ଗୋଟେ ସବୁ ସମସ୍ତଙ୍କର କୋଭିଡ ଟେଷ୍ଟ ନିଆଯାଉ, ଆଉ ଯଦି ଗୋଟେ ବି ଷ୍ଟୁଡେଣ୍ଟ କେ ପଜିଟିଭ ଆସିଲା ତ ଆମେ ଏକ୍ଜାମ ନାଇଁ ଦେଇପାରୁ।
ଆପଣଙ୍କ କେତେ ପରସେଣ୍ଟ ବିଶ୍ୱାସ ଅଛି ଯେ ଜିଲ୍ଲାପାଳ ଆପଣଙ୍କୁ କୋଅପରେଟ୍ କରିବେ ବୋଲିକି?
ଆମକେ ବିଶ୍ୱାସ ତ ଅଛି କି ତାଙ୍କେ ଆମର କଥା ବୁଝବେ, ଆମର ସିଚୁଏସନ ବୁଝବେ କହିକିନା, ବାକି ତାଙ୍କର ଉପରେ।
ସାର୍, ଆପଣଙ୍କ ପରିଚୟ?
ମୁଁ ପଦ୍ମଲୋଚନ ଭୂୟାଁ, ଏ Principal in charge, Government College Autonomous Bhawanipatna, Registrar in charge, Kalahandi University.
Sir, ଆଜି ଯେଉଁ ମାନେ ଆମ ୟୁନିଭର୍ସିଟି ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି କ'ଣ ରହୁଛି ସାର୍?
ସେମାନେ ଦାବି କରୁଛନ୍ତି ପରୀକ୍ଷା ଘୁଞ୍ଚାଯାଉ, ଆଉ ତାପରେ ଆଉ ଗୋଟେ କଥା, କୋଭିଡ ପାଇଁ ଟେଷ୍ଟ କରାଯାଉ।
ହେଲେ ଅସୁବିଧାରେ କେଉଁ ଜାଗାରେ କିଛି ଅଛି ସାର୍?
ଅସୁବିଧା କହିଲେ ପରୀକ୍ଷାଟା ଯେହେତୁ ସରକାର, ଆମର ଉଚ୍ଚଶିକ୍ଷା ବିଭାଗ ଆଗରୁ ଗୋଟେ ଦେଇ ଦେଇଛନ୍ତି, ଥାର୍ଡ଼ ସେମିଷ୍ଟାରଟା ଏପ୍ରିଲ 19ରୁ ଏପ୍ରିଲ 30 ଭିତରେ ସାରିବାକୁ ପଡ଼ିବ। ସେଇ ହିସାବରେ ଆମେ 19 ତାରିଖ ଦେଇଛୁ। କେବଳ ଆମେ ନୁହଁ, ପ୍ରାୟ ଅଟୋନମସ୍ କଲେଜ ମାନେ ସମସ୍ତେ ବାହାର କରିସାରିଛନ୍ତି ସେଇ 19 ତାରିଖ।
ହେଲେ ସାର୍, ଏଇଟାକୁ ସମାଧାନ କେମିତି କରାଯିବ?
ସମାଧାନ ତ ଯଦି ସରକାର ଯଦି ଚାହିଁବେ, ଯଦି କିଛି ଦିନ ଯଦି ଘୁଞ୍ଚେଇବାକୁ ଚେଷ୍ଟା କରିବେ, ପିଲାମାନେ ଚାହୁଁଛନ୍ତି ଅନ୍ତତଃ 10 ଦିନ ଘୁଞ୍ଚେଇଲେ ବି ସେମାନେ ଦେଇପାରିବେ ବୋଲି କହୁଛନ୍ତି।
ସାର୍, ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ମାନେ ତାଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ମୁଁ ସେମାନଙ୍କୁ ଅନୁରୋଧ କରିବି, କାହିଁକି ନା ସେମାନେ ଦିଅନ୍ତୁ ପରୀକ୍ଷା, କାରଣ ପ୍ରାୟତଃ ଡିପାର୍ଟମେଣ୍ଟର କୋର୍ସ ସରିଛି, ପାଠ ପଢ଼ାରେ କିଛି ଅବହେଳା ହେଇନି, ସବୁ କୋର୍ସ 18, ସେମାନଙ୍କର ଗୋଟେ ଯୁକ୍ତି 18 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ହେବ, 19 ତାରିଖ ପରୀକ୍ଷା ଦେବେ, ସେଥିରେ କିଛି ନୁହେଁ। ପାଠ ମାନେ ଯେହେତୁ ପାଠ ସରିଛି ଆଉ ସେମାନଙ୍କୁ ବହୁତ ଆଗରୁ ବି ଜାଣିଛନ୍ତି 19 ତାରିଖରେ ହିଁ ପରୀକ୍ଷା ହେବ, ତେଣୁକରି ସେଇ ହିସାବରେ ସେ ଆହୁରି ମଧ୍ୟ ଯଦି ଘୁଞ୍ଚିଯିବ ପରୀକ୍ଷା, ରିଜଲ୍ଟ ଡେରି ହେବ, ତାହେଲେ ସେମାନଙ୍କ ପାଇଁ ଅସୁବିଧା ହେବ। ଗୋଟେ ଇୟର୍ ମାନେ ପୁଣି ଆଗକୁ ଫୋର୍ଥ ସେମିଷ୍ଟାର ଦେବେ, ଯଦି ଥାର୍ଡ଼ ସେମିଷ୍ଟାର ଇନ୍ ଟାଇମ୍ ନ ସରିଲା, ତାପରେ ଫୋର୍ଥ ସେମିଷ୍ଟାର ପାଇଁ ଅସୁବିଧା ହେବ, ରେଜଲ୍ଟଟା ଡେରି ହେବ। ପୁଣି ଏ ଦେଖନ୍ତୁ, ଏ କରୋନା ପାଇଁ ତ ବର୍ଷେ କାଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି। ଏଣୁ ଆମେ ଯଦି ଏମିତି କରି ଧରନ୍ତୁ 10-15 ଦିନ ବି ହେଇଗଲା, ସିଆଡ଼େ ରେଜଲ୍ଟଟା ବି କାହିଁକି ୟୁନିଭର୍ସିଟି ବାଲା ବି ସେଇ ହିସାବରେ ରେଜଲ୍ଟ ବାହାର କରିବେ। ଖାଲି ଆମର ନୁହଁ ଯେ ସମସ୍ତେ ଯଦି ଆଗରୁ ସାରି ଦେଇଥିବେ, ଯଦି ସମସ୍ତଙ୍କ ପରୀକ୍ଷା ସବୁ କଲେଜରେ ଘୁଞ୍ଚିଲେ ତ ଅସୁବିଧା କଥା ନାହିଁ, କିନ୍ତୁ ଯଦି ଆମର ଖାଲି ରହିଯିବ, ଅନ୍ୟାନ୍ୟ କଲେଜ ମାନଙ୍କର ପରୀକ୍ଷା ସରିଯାଇଥିବ, ଆମ ପିଲା ସଫର ହେବେ କି ନାହିଁ? ତେଣୁକରି ପିଲାମାନଙ୍କୁ ଅନୁରୋଧ କରୁଛି, ମାନେ ଟିକେ କଷ୍ଟ କରନ୍ତୁ, ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ।
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।